ଏହି ପାଞ୍ଚଟି କାରଣ ଶାରୀରିକ ସମ୍ପର୍କ ବେଳେ ମହିଳାମାନେ ସନ୍ତୁଷ୍ଟି ହୋଇପାରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ଶାରୀରିକ ସମ୍ପର୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ କେତେକ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାମାନେ ସମ୍ବନ୍ଧ ବେଳେ ସନ୍ତୁଷ୍ଟି ହୋଇନଥାନ୍ତି। ଏନେଇ ସେମାନେ ଖୋଲାଖୋଲି କଥା କହିପାରନ୍ତି ନାହିଁ, ମାତ୍ର ଭିତରେ ଭିତରେ ଅସନ୍ତୋଷ ଜାହିର କରିଥାନ୍ତି। କିନ୍ତୁ ଏହା ପଛର କାରଣ କ'ଣ, ତାହା କେହି ଖୋଜନ୍ତି ନାହିଁ। ଆଜି ଆସନ୍ତୁ ଜାଣିବା ଶାରୀରିକ ସମ୍ପର୍କ ବେଳେ ମହିଳାମାନେ କାହିଁକି ପୂର୍ଣ୍ଣ ସନ୍ତୁଷ୍ଟି ପାଇପାରନ୍ତି ନାହିଁ। ଆସକ୍ତି କମ୍ ହେବା। ପତ୍ନୀଙ୍କର ଆପଣଙ୍କ ପ୍ରତି ସ୍ନେହ, ପ୍ରେମ ଓ ଭଲ ପାଇବା କମ୍ ଥିଲେ ତାଙ୍କର ଆପଣଙ୍କ ପ୍ରତି ଲୋଭ ଓ ଆସକ୍ତି କମିଯାଏ। ଏଭଳି ସ୍ଥିତିରେ ସେ ଆପଣଙ୍କ ସହ ସମ୍ପର୍କ ରଖିବା କଥା ଚିନ୍ତା ବି କରନ୍ତି ନାହିଁ। ଯଦି ସେ ସମ୍ପର୍କ ରଖୁ ବି ଥାଆନ୍ତି, ତେବେ ଆଦୌ ଖୁସି ହୁଅନ୍ତି ନାହିଁ। ଏଣୁ ପୂର୍ଣ୍ଣ ସନ୍ତୁଷ୍ଟି ଲାଭ କରିପାରନ୍ତି ନାହିଁ। ଅଧିକ ବ୍ୟସ୍ତ ଥିଲେ। ଅଧିକାଂଶ ମହିଳା ଚାକିରି ସମେତ ଘର ଓ ପରିବାରର କାମକୁ ନେଇ ମଧ୍ୟ ବ୍ୟସ୍ତ ରହିଥାନ୍ତି। ଏହି କାରଣରୁ ସେମାନେ ମାନସିକ ଚାପରେ ରହିଥାନ୍ତି। ଏଭଳି ହେବା ଦ୍ୱାରା ସେ ଥକି ଯାଆନ୍ତି ଓ ଷ୍ଟ୍ରେସରେ ରହିଥାନ୍ତି। ଫଳରେ ଶାରୀରିକ ସମ୍ପର୍କ ବେଳେ ଏତେଟା ମିଶି ପାରିନଥାନ୍ତି। ବୋରିଂ ସେକ୍ସ। ଲାଇଫ୍ ବୋରିଂ ହୋଇଯିବା ବା ସମ୍ବନ୍ଧ ବେଳେ କୌଣସି ପ୍ରକାର ଭଲ ପାଇବା, ଇମୋସନାଲ ଫିଲ୍ ନ ହେବା କାରଣ ଦ୍ୱାରା ମହିଳାମାନେ ମାନସିକ ଭାବରେ ପାର୍ଟନରଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଯଦି ପାର୍ଟନର କେବଳ ଶାରୀରିକ ଭାବେ ଖୁସି ହେବାକୁ ସମ୍ପର୍କ ରଖୁଥାନ୍ତି, ତେବେ ସେ କୌଣସି ପ୍ରକାର ପ୍ରେମ ଦେଖାଇ ନଥାନ୍ତି, ଯାହା ମହିଳାମାନେ ଜାଣିପାରନ୍ତି। ଏଭଳି ବାରମ୍ବାର ହେଲେ ସେମାନେ ସମ୍ପର୍କ ରଖିବାକୁ ଇଚ୍ଛା କରନ୍ତି ନାହିଁ। ସେକ୍ସି ଅନୁଭବ ନ କଲେ ମହିଳାମାନେ ନିଜ ଲୁକ୍କୁ ନେଇ ଅଧିକ ସଚେତନ ଥାନ୍ତି। ଓଜନ ବଢ଼ିବା, ପାର୍ଟନରଙ୍କ ଆଟେନସନ୍ ନ ପାଇବା ଦ୍ୱାରା ସେମାନେ ଦୁଃଖୀ ହୋଇଯାଆନ୍ତି ଓ ସେମାନଙ୍କ କନଫିଡେନ୍ସ କମିଯାଏ। ଏଭଳି ହେଲେ ସେକ୍ସୁଆଲ ଆକ୍ଟିଭିଟି ବେଳେ ସେମାନେ ସାଥୀଙ୍କ ସହ ଭଲ ଭାବେ ମିଶି ପାରନ୍ତି ନାହିଁ। ଏହାର ସିଧାସଳଖ ପ୍ରଭାବ ଶାରୀରିକ ସମ୍ପର୍କ ଉପରେ ପଡ଼ିଥାଏ। ସମ୍ଭୋଗକୁ ନେଇ ଅସୁଖୀ। ଅଧିକାଂଶ ମହିଳା ସମ୍ବନ୍ଧ ବେଳେ କ'ଣ ଚାହାନ୍ତି, ତାହା ପାର୍ଟନରକୁ ଖୋଲା ଖୋଲା କରି କହିପାରନ୍ତି ନାହିଁ। ଏଣୁ ସାଥୀ ବି ଜାଣିପାରନ୍ତିନି ମହିଳା କ'ଣ ଚାହୁଁଛନ୍ତି। ଏହି କାରଣ ମହିଳା ସନ୍ତୁଷ୍ଟି ହେବା ବା ଅର୍ଗାଜମ୍ ଅନୁଭବ କରିବାର ବାଧକ ସୃଷ୍ଟି କରିଥାଏ, ଯାହାଫଳରେ ଫ୍ରଷ୍ଟ୍ରେସନ୍ ବା ଦୁଃଖର କାରଣ ପାଲଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆଗକୁ ନେବାରେ ସାହାଯ୍ୟ କରିବ।